ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତି କଣ୍ଟିନ୍ୟୁ ବେମାରରେ ପୀଡ଼ିତ ହେଉଛନ୍ତି, ଯେତେ ମେଡ଼ିସିନ ଖାଇଲା ପରେ ମଧ୍ୟ ଆରୋଗ୍ୟତା ଦେଖା ଦେଉନାହିଁ। ଅନେକ ଲୋକ ଅଛନ୍ତି, ମାନସିକ କ୍ଷେତ୍ରରେ ଡିପ୍ରେସନ୍ ଦେଖାଦିଏ। ଅନେକ ଡକ୍ଟରମାନଙ୍କର ଚିକିତ୍ସାରେ ସ୍ଲିପିଂ ମେଡ଼ିସିନ ଖାଇକି ଶୟନ କରନ୍ତି। ହୟତ କୌଣସି ଗ୍ରହ ପାଇଁ ହଉ ବା ବ୍ୟକ୍ତିତ୍ୱର ନିଜର ବ୍ୟକ୍ତିତ୍ୱ ପାଇଁ ହଉ, କୌଣସି କ୍ଷେତ୍ରକୁ ହେଉନା କାହିଁକି, ଟେନସନ୍, ଡିପ୍ରେସନ୍, ଷ୍ଟ୍ରେସ୍ ବଢ଼ିଯାଇଥାଏ। ଚାହେ କର୍ମକ୍ଷେତ୍ରକୁ ନେଇ, ଚାହେ ପାରିବାରିକ କ୍ଷେତ୍ରକୁ ନେଇ ହେଉ, ଚାହେ ଅର୍ଥନୀତି କ୍ଷେତ୍ରକୁ ହେଉ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଲୁଣଟି ମାଟିରୁ ତିଆରି ହେଇଥାଏ। ଯେଉଁ ମାଟିରୁ ଲୁଣ ତିଆରି ହେଇଥାଏ, ସେ ମାଟି ହାଣ୍ଡି ମଧ୍ୟ ସେ ଖାଇଦିଏ। ମାଟି ହାଣ୍ଡି ଭିତରେ ରଖିଲା ପରେ ମାଟି ହାଣ୍ଡି ମଧ୍ୟ ଖାଇ ଦେଇଥାଏ। ଏଥି ନିମିତ୍ତ ଅଧିକ ଚିନ୍ତା କରିବା, ଅଧିକ ଟେନସନରେ ଡୁବି ରହିବା କୌଣସି ଲାଭ ନାହିଁ। କାରଣ ଆମେ ଯେଉଁ ଧରାପୃଷ୍ଠକୁ ଆସିଛେ, 8 ଘଣ୍ଟା ସିର୍ଫ ଡ୍ୟୁଟି କରିବାକୁ ଆସିଛେ ଆନନ୍ଦରେ ଖେଳ ବୁଲି କରିକି ଯିବା ପାଇଁ। 8 ଘଣ୍ଟାଟି ଆମ ପାଇଁ 120 ବର୍ଷ ଧରାପୃଷ୍ଠରେ ହେଉଛି। ଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ 8 ଘଣ୍ଟା ଆନନ୍ଦରେ କାଟିବା ବହୁତ ଆବଶ୍ୟକତା ଅଛି। ବାସ୍, ଆମେ ଯେମିତି ଆମେ ଯାଉଛେ ଜଗନ୍ନାଥ ପୁରୀ ବୁଲିବା ପାଇଁ, କଟକରୁ ଯାଉଛେ ଭୁବନେଶ୍ୱର, ନିଶ୍ଚିତ ରୂପରେ 45 ମିନିଟ୍ସ ବା ଗୋଟାଏ ଘଣ୍ଟା ଲାଗୁଛି। ଗୋଟାଏ ଘଣ୍ଟାରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 2-4 ଘଣ୍ଟା ଟାଇମ୍ ପାସ୍ କରି, ବୁଲାବୁଲି କରି ଘରକୁ ଆସିଲା ବେଳକୁ ଠିକ୍ ସନ୍ଧ୍ୟା ହେଇଯାଉଛି। ଠିକ୍ ସେହିଭଳି ଆମେ ସକାଳୁ ଘରୁ ବାହାରି ପରମାତ୍ମାଙ୍କ ପାଖରୁ ଆସିଛେ, ଏଠି ଲୀଳାଖେଳା କରି ପୁନଶ୍ଚ ଫେରିଯିବା। ତାହେଲେ ନିଶ୍ଚିତ ରୂପରେ ଏ ଚିନ୍ତା କରିବା, ଏ ଘର ଦ୍ୱାର ଗାଡ଼ି କିଛି ଆବଶ୍ୟକତା ନାହିଁ। ବାସ୍, ଆବଶ୍ୟକତା ଏହି ସକାଶେ ଆବଶ୍ୟକତା ଅଛି ଯେ କାମ, କ୍ରୋଧ, ଲୋଭ, ମୋହ, ମାୟା ଆମ ଶରୀର ସହିତ ଜଡ଼ିତ ଅଛି। ଏଥିପାଇଁ ଆମେ ଅଧିକ ଟେନସନ୍ ନେବା ଉଚିତ ନୁହେଁ। ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରୁ ହେଉଛି, ଯାହା ହେବ ଈଶ୍ୱରଙ୍କ ଇଚ୍ଛାରେ ହେବ। କିନ୍ତୁ ନିଜର କର୍ମ, ନିଜର କର୍ତ୍ତବ୍ୟ, ନିଜର ନିଷ୍ଠା, ନିଜର ପବିତ୍ରତା, ନିଜର ଆଚାର, ନିଜର ବିଚାର ଦ୍ୱାରା ଏ ଶରୀର ପରିଚାଳିତ ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯଦି ଆପଣ ଡିପ୍ରେସନକୁ ଯାଉଛନ୍ତି ବା ଟେନସନରେ ଅଛନ୍ତି ବା ଅନେକ ଦିନ ଧରି ରୋଗରେ ପୀଡ଼ିତ ହେଉଛନ୍ତି, ତା ନିଶ୍ଚିତ ରୂପରେ ଏହା ପ୍ରତିକାର କରନ୍ତୁ। କ'ଣ ପ୍ରତିକାର କରିବେ? ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ନିଶ୍ଚିତ ରୂପରେ ଭଗବାନ ହନୁମାନଙ୍କ ମହାପ୍ରଭୁଙ୍କ ପାଖରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏତଦ୍ ବ୍ୟତୀତ ଭଗବାନ ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ସହିତ ଚାମିଲି ତେଲକୁ ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଯେଉଁ ପାତ୍ରରେ ସିନ୍ଦୁର ସହିତ ଚାମିଲି ତେଲ ପକାଇ ଗୋଳେଇବେ ଏବଂ ହନୁମାନଙ୍କୁ ପ୍ରଦାନ କରିବେ, ସେହି ପାତ୍ରରେ କିଛି ସିନ୍ଦୁର ଲାଗିଥିବ, ନେଇ ଆସନ୍ତୁ। ଯେଉଁ ବ୍ୟକ୍ତି ପୀଡ଼ିତ ହେଉଛନ୍ତି ତାଙ୍କ ମସ୍ତକ, କଣ୍ଠ ଏବଂ ହୃଦୟରେ ଟିକେ ଲଗେଇ ଦିଅନ୍ତୁ। ନିଶ୍ଚିତ ରୂପରେ ମହାପ୍ରଭୁ ହନୁମାନଙ୍କର କୃପା ପଡ଼ିବ ଏବଂ ଜଲ୍ଦି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ କରନ୍ତୁ। ଥରେ, ଦୁଇଥର, ତିନିଥର କଲେ ଭାଗ୍ୟ ବଦଳିଯିବନି। କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଫଳପ୍ରଦ ଆପଣଙ୍କୁ ମିଳିବ ଏବଂ ଆପଣ ସୁଖୀ ରହିବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆଜି କେଉଁ ଚତୁର୍ଥୀ? ସଙ୍କଟି ଗଣେଶ ଚତୁର୍ଥୀ। ଆଜି ଯେଉଁମାନେ ଉପବାସ କରନ୍ତି ବା ଗଣେଶ ମହାପ୍ରଭୁଙ୍କୁ ବନ୍ଦନ କରନ୍ତି ବା ସେବା କରନ୍ତି, ପୂଜା ପାଠ କରନ୍ତି, ଆଜି କରିବେ। ଆଜି ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 40 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 44 ମିନିଟ୍ ଠାରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ର ଯେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ ବା କୌଣସି ନୂତନ କର୍ମକ୍ଷେତ୍ର ଆଜି ଜଏନିଂ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କୌଣସି ବ୍ୟବସାୟ ପ୍ରତିଷ୍ଠା କରୁଛନ୍ତି ବା କୌଣସି ଗୃହ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ରକୁ ନେଇ ଟିକେ ସମସ୍ୟା ଦେଖା ଦେଇପାରେ। କୌଣସି କାର୍ଯ୍ୟରେ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। କାହା ବିରୁଦ୍ଧରେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। କିଛି ଅର୍ଥ ମଧ୍ୟ ଲାଭ ଅଛି, କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଆପଣ ସହିତ ନିସ୍ୱାର୍ଥରେ ଯେତେବେଳେ ଆପଣଙ୍କୁ ସାହାଯ୍ୟ କରୁଛି, ସେ ସ୍ୱାର୍ଥ ମଝିରେ ଛୁପିକି ରହିଛି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବ, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଅଛନ୍ତି, ଡେଡିକେଟେଡ୍ ହିସାବରେ ପାଠ ପଢ଼ିବା ବହୁତ ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଲାଭବାନ ରହିବେ, ସଫଳତା ମିଳିବ। ବୈବାହିକ ଜୀବନରେ ଆନନ୍ଦ ଦେଖାଦେବ। ଦାମ୍ପତ୍ୟ ଜୀବନରେ ସୁଖମୟ ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ମଧ୍ୟ ସଫଳତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ, ସୁଖରେ ରହିବେ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ସନ୍ଦେହତା ଭିତରେ ରୁହନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ। ସନ୍ତାନକୁ ନେଇ ଅଭିମାନତା ରଖିବା ଉଚିତ ନୁହେଁ, ଶ୍ରଦ୍ଧେୟତା ହେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, କିନ୍ତୁ ବାଧା ମଧ୍ୟ ଆସିପାରେ, କଷ୍ଟ ମଧ୍ୟ ଆସିପାରେ। କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। କୌଣସି ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉଚ୍ଚ ପଦବୀ, ସମ୍ମାନ ଏବଂ ନାମ ଯଶକୀର୍ତ୍ତି ମଧ୍ୟ ଲାଭ ହେବ। ଆଜିର lucky numbers: 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟର ଉଦୟ ଦେଖାଦେବ। ବିଦେଶ ଯାତ୍ରାରେ ସଫଳତା ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଇଣ୍ଟରଭ୍ୟୁରେ ସଫଳତା ମିଳିବ। ନୂତନ କର୍ମକ୍ଷେତ୍ରରେ ଜଏନିଂ କରୁଛନ୍ତି, ଲାଭରେ ରହିବେ।
ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ କାର୍ଯ୍ୟରେ ସଫଳତା ମିଳିବ ବା ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧୈର୍ଯ୍ୟର ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ବେଫିଚୁରରେ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବାସ୍, ଆପଣ ଯଦି କାହାକୁ ସପୋର୍ଟ କରିଥିବେ, ନିଶ୍ଚିତ ରୂପରେ ସପୋର୍ଟ ମିଳିବ, ଅନ୍ୟଥା ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ହେବ, କିନ୍ତୁ ତର୍କ ବିତର୍କ ମଧ୍ୟ ଦେଖା ଦେଇପାରେ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟରେ ଇଗୋ ରଖନ୍ତୁନି। ଜିଦି ଆଉ ଜଲ୍ଦବାଜି ମଧ୍ୟ ଠିକ୍ ନୁହେଁ। ବହୁତ କିଛି ପୁରୁଣା କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ପାଇପାରେ। ନୂତନ କାର୍ଯ୍ୟ, ନୂତନ ଶ୍ରଦ୍ଧା ଆଦରତାକୁ ନେଇ ଚାଲନ୍ତୁ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ସୁଖୀ ରହିବେ, ସଫଳତା ମଧ୍ୟ ମିଳିବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଯଦି କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଅଛି, ନିଶ୍ଚିତ ରୂପରେ ଆପଣଙ୍କ ସପୋର୍ଟ ମିଳିବ। ଆଜିର lucky numbers: lucky number 4, lucky colours grey, lucky direction south। Bhagabati କୃପାଳୁମୟୀ ମା ଭଗବତୀ ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ବ୍ରାହ୍ମଣ ଦେବତାଙ୍କୁ କିଛି ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ବେପାର ବାଣିଜ୍ୟ କରୁଛନ୍ତି, କିଛି ଚୋରି ହେଇପାରେ, କିଛି ନଷ୍ଟ ହେଇପାରେ, ଟିକେ ନଜର ରଖିବା ଆବଶ୍ୟକତା ଅଛି। ଆଜି କୌଣସି କର୍ଜର ଲେନଦେନ ବିଶେଷ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ଆବଶ୍ୟକତା ଅଛି। କର୍ଜ ଦିଅନ୍ତୁ ନାହିଁ କି କର୍ଜ ନିଅନ୍ତୁ ନାହିଁ। ଆଜିର lucky number 9, lucky colours red, lucky direction south। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନୂତନ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ପେଟର ରୋଗ ଯଦି ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଏଜୁକେସନ୍ ସେକ୍ଟରରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ପାଇବ। ବହୁତ ଦିନ ଧରି ଅସନ୍ତୁଷ୍ଟତା ଥିଲା, ସନ୍ତୁଷ୍ଟି ପ୍ରାପ୍ତି ହେବ। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଜାଗ୍ରତ କରିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରହିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଗୋଟିଏ ଘର ଯୋଡ଼ିବା ବହୁତ କଷ୍ଟକର, ଘର ଭାଙ୍ଗିବା ଅତି ସହଜ।
ନୋ ଆଗ୍ରେସିଭ୍, ଆଗ୍ରେସିଭ୍ ହେବା ମଧ୍ୟ ଠିକ୍ ନୁହେଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଭାଗ୍ୟର ଉଦୟ, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ରହିବେ। କିନ୍ତୁ ବାର ଅନୁସାରେ ଆଜି ବୁଧବାର, କେତେକ ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ ଆଜି ହେଲା ଘାତ ବାର ମୀନ ରାଶି ପାଇଁ, କିନ୍ତୁ ବିଲକୁଲ ଡରିବାର ଆବଶ୍ୟକତା ନାହିଁ। ଆଉ ଜବରଦସ୍ତ ସଫଳତା ମିଳିବ। କୌଣସି କ୍ଷେତ୍ରରେ ଆପଣ ସ୍ପିଚ୍ ଦେଉଛନ୍ତି, ଷ୍ଟେଜ୍ ଶୋରେ ଅଛନ୍ତି ବା କୌଣସି ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ଅନ୍ୟଥା କୌଣସି ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ଜବରଦସ୍ତ ବିଜୟ ପ୍ରାପ୍ତି ଅଛି, ଲାଭବାନ ହେବେ। ଆଜିର lucky numbers 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ କିଛି ସେବା କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ଦର୍ଶକ ଯାଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।